ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆସି ପହଞ୍ଚିଛି, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ରହିବ। ଜିଲ୍ଲା ସ୍ତରରେ ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆପଣମାନେ ପାଇପାରିବେ। ଯାହାକି ସାଲେରୀ କଥା ଯଦି କହିବା, ଦେଖନ୍ତୁ, ପ୍ରତି ମାସରେ ଆପଣମାନେ 19,900 ଟଙ୍କା ପାଇପାରିବେ। ତା ସହିତ ମଧ୍ୟ ଯଦି ଆପଣମାନେ 12th class pass କରିଛନ୍ତି, ତେବେ ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟିକୁ ଆପଣମାନେ ହାସଲ କରିପାରିବେ। ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ସକ୍ସେସଫୁଲ୍ କରିବା ପାଇଁ। ତା ସହିତ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ ଆପଣମାନେ ଏହି ଜବ୍ଟିକୁ କେମିତି ଆବେଦନ କରିବେ, step by step full information ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତା ସହିତ ମଧ୍ୟ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ପ୍ରତ୍ୟେକ ନୋଟିଫିକେସନ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଉପରେ ଜାଣିବା। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ଆପଣମାନଙ୍କ ପାଇଁ ରହୁଛି 2021 ମସିହା ପାଇଁ। ସାଲେରୀ ତ ଅଲରେଡ଼ି ମୁଁ ଆପଣଙ୍କୁ କହି ରଖିଛି, ଯାହାକି 19,900 ଟଙ୍କା ପ୍ରତି ମାସରେ ଆପଣମାନେ ପାଇପାରିବେ। ତ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହୋଇଛି। ତ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ Office of the District Judge, Bargarh ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ରହୁଛି। ତ ହୁ can apply ରହିଛି, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ସେଠାରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ ଜୁଲାଇ 9 ରହୁଛି। ତ ସେଥିମଧ୍ୟରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିଦିଅନ୍ତୁ। ତେବେ ଦେଖିବା, ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ତ ସେଥିମଧ୍ୟରେ ଆପଣଙ୍କର ମେନ୍ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିବ, ତା ସହିତ ମଧ୍ୟ ଏଜ୍ ପ୍ରୁଫ୍ ଡକୁମେଣ୍ଟ ରହିବ, ଯାହାକି ବାର୍ଥ ସାର୍ଟିଫିକେଟ୍ ଇନକ୍ଲୁଡ଼େଡ଼ ଥିବ। ଦେଖନ୍ତୁ, ତାପରେ ରହୁଛି ମଧ୍ୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଫୋର୍ ରହୁଛି ଆପଣମାନଙ୍କ ପାଇଁ ରହୁଛି ପାସପୋର୍ଟ ସାଇଜ୍ ଫଟୋସ୍ ରହୁଛି, ତା ସହିତ ମଧ୍ୟ ଆଡ୍ରେସ୍ ପ୍ରୁଫ୍ ରହୁଛି, ଯାହାକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା voter ID card xerox paper ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରିପାରିବେ। ତେବେ ଦେଖନ୍ତୁ, କେଉଁ କେଉଁ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ମେନ୍ ନମ୍ବର 1 ରହୁଛି ଆପଣଙ୍କର junior clerk, junior typist, stenographer। ଏଇ ତିନୋଟି ପଦବୀରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କ ପାଇଁ ନିଯୁକ୍ତିଟି ବାହାରି ଆସିଛି। ତ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଜୁନିୟର କ୍ଲର୍କ ପଦବୀ ପାଇଁ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ପ୍ରତି ମାସରେ ଆପଣମାନେ 19,900 ଟଙ୍କା ପାଇପାରିବେ। ନମ୍ବର 2 ରହୁଛି ଜୁନିୟର ଟାଇପିଷ୍ଟ, ଯାହାକି ପ୍ରତି ମାସରେ ଆପଣମାନେ 19,900 ଟଙ୍କା ପାଇପାରିବେ ଏବଂ ରହୁଛି ଷ୍ଟେନୋଗ୍ରାଫର, ଯାହାକି 25,500 ଟଙ୍କା ହିସାବରେ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ। ତ ଏ ଥିଲା ଡିଟେଲ୍ସ ପ୍ରୋସେସ୍, ପେମେଣ୍ଟ ଡିଟେଲ୍ସ ଉପରେ, ଯାହାକି ଆପଣମାନେ ପ୍ରତି ମାସରେ କେତେ ଟଙ୍କା ଦରମା ପାଇପାରିବେ। ତେବେ ଦେଖନ୍ତୁ, କେତୋଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଜୁନିୟର କ୍ଲର୍କ ପଦ ପାଇଁ ଆପଣମାନଙ୍କ ପାଇଁ ରହୁଛି 14ଟି ପୋଷ୍ଟ ଭେକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ପାଞ୍ଚଟି ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ରହିଅଛି। ତ ଏବେ ଦେଖିବା ଆପଣଙ୍କର କ'ଣ ରହିଛି ତାର କ୍ୱାଲିଫିକେସନ୍ ଏବଂ ଆପ୍ଲିକେସନ୍ ଫି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି କହିବା, ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣମାନେ +2ଟି କ୍ୱାଲିଫାଏ କରୁଛନ୍ତି, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଯାହାକି ଆପଣମାନଙ୍କୁ ତ ଅଲରେଡ଼ି ମୁଁ କହି ରଖିଛି, ଯାହାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟରରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ ରହୁଛି, SC ST ପାଇଁ କୌଣସି ମଧ୍ୟ ଫି ନାହିଁ, ତ ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଅଦର କ୍ୟାଟେଗୋରୀ ଯେଉଁ ଆପଣମାନଙ୍କ ପାଇଁ ରହିଛି, ଜେନେରାଲ, OBC candidate ପିଲାମାନେ ଏହାକୁ ₹100 ଦେଇ ପେ କରିପାରିବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ କ'ଣ ରହିଥିଲେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ରହୁଛି 18ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC ST candidate ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ, OBC candidate ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ। ତ ଏଇ ଥିଲା ଏଜ୍ ଲିମିଟ୍ ଉପରେ। ଏବେ ଦେଖିବା ଆଡ୍ରେସଟି। ଦେଖନ୍ତୁ, Office of the District Judge, Bargarh, Odisha, ଏଇ ରହୁଛି ତାର ଆଡ୍ରେସଟି। ତ ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପଠାଇ ପାରିବେ। ତ ଏବେ ଦେଖିବା ଚାଲନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି ଏବଂ ଆପଣମାନେ କେମିତି fill up step by step କରିବେ। ତ ଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଫିସିଆଲ ନୋଟିଫିକେସନଟି, ଯାହାକି ଡେଟ୍ ହିସାବରେ ଆପଣମାନେ ଦେଖିପାରୁଥିବେ, 7/6/2021 ବା ଜୁନ୍ 7ରେ ଆପଣମାନଙ୍କ ପାଇଁ ଡେଟ୍ ରିଲିଜ୍ ହୋଇଛି। ତେବେ ଏଇ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ପ୍ରତି ମାସରେ ଆପଣମାନେ 19,900 ଟଙ୍କା ପାଇପାରିବେ। ତ ଲେଭେଲ୍ 4 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଦେଖନ୍ତୁ, ଛଅଟି ପୋଷ୍ଟ ରହୁଛି ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏବଂ SEBC ପାଇଁ ରହୁ କିଛି ନାହିଁ। ତା ସହିତ ST ପାଇଁ ରହୁଛି ଆଠଟି ରିଜର୍ଭ ଭାବରେ। ଟୋଟାଲ୍ ଆପଣଙ୍କର 14 ପୋଷ୍ଟ ରହୁଛି।
ଜୁନିୟର ଟାଇପିଷ୍ଟ ହିସାବରେ ଆପଣମାନେ ପ୍ରତି ମାସରେ 19,900 ଟଙ୍କା ପାଇପାରିବେ ଲେଭେଲ୍ 4 ପର୍ଯ୍ୟନ୍ତ। ଷ୍ଟେନୋଗ୍ରାଫର ପଦବୀ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଗ୍ରେଡ୍ 3 ହିସାବରେ ପ୍ରତି ମାସରେ 25,500 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 7 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତ ଏ ରହୁଛି ଭେକେନ୍ସି ଡିଟେଲ୍ସ ସହିତ ପେମେଣ୍ଟ ଉପରେ। ତ ଏହାକୁ ଆପଣମାନେ ଡାଉନଲୋଡ଼ିଂ କଲା ପରେ ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣମାନେ ପଢ଼ିପାରିବେ। ଏହାକୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍ ସହିତ ତାର ଡିଟେଲ୍ସ ଇନଫର୍ମେସନ୍। ତ ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରି ମଧ୍ୟ ପାଇପାରିବେ। ତ ଏ ରହୁଛି ଆପଣମାନଙ୍କ ପାଇଁ ସେଡ୍ୟୁଲ୍ ଅଫ୍ the examination, ଯାହାକି ଆପଣଙ୍କର ଜବ୍ ପାଇଁ ଏକ୍ଜାମିନେସନ୍ ମଧ୍ୟ ରହିଅଛି। ଯଦି ଆପଣମାନେ ଜୁନିୟର କ୍ଲର୍କ ପଦବୀରେ ଇଲିଜିବୁଲ୍ ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖନ୍ତୁ, ତା ସହିତ ମଧ୍ୟ ଆପଣଙ୍କର ସବଜେକ୍ଟ ରହିଛି, ମାର୍କ ରହିଛି, ଡ୍ୟୁରେସନ୍ ଏକ୍ଜାମିନେସନ୍ ରହୁଛି। ତ ଆପଣମାନଙ୍କର ମଧ୍ୟ ଭାଇବା ଭଏସ୍ ଟେଷ୍ଟ ହେବ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ହିସାବରେ ଇଲିଜିବୁଲ୍ ହେଉଛନ୍ତି, ତେବେ ମଧ୍ୟ ତାଙ୍କର ମଧ୍ୟ ରହିଛି ସବଜେକ୍ଟ ହିସାବରେ ଇଂଲିଶ ରହୁଛି, ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଯାହାକି ପ୍ରାକ୍ଟିକାଲ ରହୁଛି। ତା ସହିତ ନେକ୍ସଟ ରହୁଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ରହୁଛି ଇଂଲିଶ, ତା ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ରହୁଛି, ତା ସହିତ viva voice and computer test ରହିବ। ପ୍ରାକ୍ଟିକାଲ ହିସାବରେ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତା ସହିତ ମଧ୍ୟ କ୍ୱାଲିଫାଇ ହେଉଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ପାଇପାରିବେ। ତେବେ ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଯିବ, ଯାହାକି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଶୋ କରିବ। ଏ ହେଉଛି ଆପଣଙ୍କର ଅଫିସିଆଲ ଆପ୍ଲିକେସନ୍ ଫର୍ମଟି। ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ସେଠାକୁ ଆପଣମାନେ ଏଠାରେ ମେନସନ୍ କରିଦେବେ। ଦେଖନ୍ତୁ, format for the application, application for the post of ଯେଉଁ ଜୁନିୟର ଟାଇପିଷ୍ଟ ହେଉ କିମ୍ବା ଜୁନିୟର ଷ୍ଟେନୋଗ୍ରାଫର ହେଉ, ସେଇ ପୋଷ୍ଟ ଗୁଡ଼ିକ ଆପଣମାନେ ଏଠାରେ ମେନସନ୍ କରିପାରିବେ। ଦେଖନ୍ତୁ, ନମ୍ବର 1 ରହୁଛି ନେମ୍ ଅଫ୍ the candidate ରହୁଛି, ଯାହା କ୍ୟାପିଟାଲ ଲେଟର ଆପଣମାନେ ମେନସନ୍ କରିବେ। ଫାଦର ଅର୍ ହଜବେଣ୍ଡ ନେମ୍ ରହୁଛି, ତା ସହିତ ସେକ୍ସ ମେଲ୍ ଫିମେଲ୍ ରହୁଛି, ମେରିଟାଲ ଷ୍ଟାଟସ୍ ରହୁଛି, ଯାହାକି ଆପଣଙ୍କର ମେରିଡ୍ ଅର୍ ଅନମେରିଡ୍ ରହୁଛି। ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ନିଜର ଫଟୋଗ୍ରାଫଟିକୁ ମଧ୍ୟ ଆପଣମାନେ ଏଠାରେ ପେଷ୍ଟ କରିପାରିବେ। ଏବଂ ତା ସହିତ ରହୁଛି ଦେଖନ୍ତୁ, permanent address with mobile number ରହୁଛି। ନିଜର ଆଡ୍ରେସଟା ଆପଣମାନେ ମେନସନ୍ କରିବେ, ତା ସହିତ ନିଜର ମୋବାଇଲ ନମ୍ବର ମଧ୍ୟ ଆପଣମାନେ ଲେଖିପାରିବେ। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ରହୁଛି। ଦେଖନ୍ତୁ, କ୍ୟାପିଟାଲ ଲେଟର ହିଁ ଆପଣମାନେ ସବୁକିଛି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ରହୁଛି, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ ଯେଉଁ ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ହାସଲ କରିଛନ୍ତି, ତ ଏଗୁଡ଼ିକ ସବୁ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରିପାରିବେ। ଦେଖନ୍ତୁ, HSC ରହୁଛି, ଯାହାକି 10th qualify ଯଦି ଆପଣମାନେ କରୁଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ। +2 ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଡିଗ୍ରୀର କରୁଛନ୍ତି ଯଦି, ଆପଣମାନେ ଏଠାରେ ମଧ୍ୟ ଲେଖିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ତା ସହିତ ଦେଖନ୍ତୁ, 9 ନମ୍ବର ରହୁଛି କ୍ୟାଟେଗୋରୀ, ଯାହାକି ଆପଣଙ୍କର SC, ST, SEBC, general, sports person, ତା ସହିତ ଏକ୍ସ ସର୍ଭିସମ୍ୟାନ୍, ଯାହାକି ଆପଣଙ୍କର ସେଥିରେ SEBC ବଦଳରେ ମଧ୍ୟ ଆପଣମାନେ OBC candidate ମାନେ ଯଦି ଅଛନ୍ତି, ତେବେ ମଧ୍ୟ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଏ ଥିଲା ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସ୍। ଆପଣମାନେ ଚାହିଁଲେ ମଧ୍ୟ ନିଜ ରିଲିଜନ୍, ନ୍ୟାସନାଲିଟି ମଧ୍ୟ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣମାନେ ଏଠାରେ ଲେଖିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଦୁଇଟା କପି ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଆଟାଚମେଣ୍ଟ କରି ମଧ୍ୟ ନିଜର ଆଡ୍ରେସ୍ ମାଧ୍ୟମରେ, ସେ ଆଡ୍ରେସ୍ ମାଧ୍ୟମରେ ନିଜର ପୋଷ୍ଟାଲ ଅଫିସରେ ମଧ୍ୟ ପଠାଇ ପାରିବେ। ତ ଏ ଥିଲା ମୋ ତରଫରୁ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ଆପଣମାନଙ୍କ ପାଇଁ ବାହାରି ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଚ୍ଛୁକ ପ୍ରକାଶ କରୁଛନ୍ତି, ତ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିଦିଅନ୍ତୁ, ଜମାରୁ ବି ଡେରି କରନ୍ତୁ ନାହିଁ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସବୁବେଳେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତା ସହିତ ମଧ୍ୟ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍। ଏବଂ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।